ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ ଆଣ୍ଡ ଆମରି ଆପ୍ଲିକେସନ୍ ୱେଲ୍ଥ ପିକ୍କୁ। I Hope ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ କରୁଥିବେ। ଆଜି CAS ପାଇଁ ମୁଁ କୌଣସି ଟ୍ରେଡ୍ କରିନଥିଲି। ଆଜି ବୁଧବାର ଥିଲା। ମାର୍କେଟରେ ଆପଣ ଦେଖିପାରୁଥିବେ, ଆମେ ଯାହା ଆନାଲିସିସ୍ କରିଥିଲେ ସେଇ ଟାଇପ୍ର ମାର୍କେଟ ଆପଣଙ୍କର ବିହେଭ୍ ମଧ୍ୟ କରିଛି। ଆଉ ଆପଣଙ୍କୁ ଆମ ଆନାଲିସିସ୍ କେମିତି ଲାଗୁଛି, ମୋତେ ଆପଣ ପର୍ସନାଲି ବି ମେସେଜ୍ କରିପାରିବେ 8984504985। ଆଉ ଗୋଟେ ଜିନିଷ ମୁଁ ଆଗକୁ କରିବା ପାଇଁ ଯିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ମୋର ଗୋଟେ ପ୍ରିମିୟମ୍ ଗ୍ରୁପ୍ ଆପଣଙ୍କର ଓପନ୍ କରିବାର ଅଛି। ତ ଯେଉଁମାନେ ଚାହିଁବେ, ମୁଁ ଯେଉଁ ଟ୍ରେଡ୍ ଇନିସିଏଟ୍ କରୁଛି ସେ ଟ୍ରେଡ୍କୁ ଆପଣ ଯଦି ଅବଜର୍ଭ କରିବା ପାଇଁ, ତ ଆପଣମାନେ ମୋତେ କହିବେ, ଜଣେଇବେ। ଏଇ ନମ୍ବରରେ ଆପଣମାନେ କ'ଣ କରିବେ ନା ମୋତେ ମେସେଜ୍ କରିବେ ଯଦି ଆପଣମାନେ ଚାହୁଁଛନ୍ତି। ତା ପାଇଁ କିଛି ଗୋଟେ ଆମେ କରିବା ନିହାତି, କାହିଁକିନା ବହୁତ ଜଣ ଭୁଲ କରୁଛନ୍ତି। ଆଜି ଜଣେ ମୋତେ ମେସେଜ୍ କରିଛନ୍ତି, ଭାଇ ମୁଁ ଆପଣଙ୍କର 77,000, ମୁଁ ଦେଖିଦେଉଛି ଆପଣଙ୍କୁ ମେସେଜଟା, 77,800ର କଲ୍ ଲଗେଇ ଦେଇଛି ଆଉ ଓଭରନାଇଟ୍ ନେଇଯାଇଛି। ଆପଣ ଯେପର୍ଯ୍ୟନ୍ତ ଅପସନ୍ର କନସେପ୍ଟ ଜାଣିନାହାନ୍ତି, ଅପସନ୍ର ଡାଇନାମିକ୍ ଜାଣିନାହାନ୍ତି, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କର ପଇସା ମନେ ରଖିଥାନ୍ତୁ କେମିତି ଆପଣ ଇନକମ୍ କରୁଛନ୍ତି। I no, ପଇସା ଗୋଟେ ଇନକମ୍ କରିବା କୌଣସି ମାଧ୍ୟମରେ ବି ସହଜ ନୁହେଁ। ସେ ଟ୍ରେଡ଼ିଂ ହେଉ ଅଥବା ଆପଣ ଯେକୌଣସି ସୋର୍ସରୁ ଇନକମ୍ କରୁଛନ୍ତି, ସେଥିରେ ବହୁତ ପରିଶ୍ରମ ଲାଗିଥାଏ। ତ ଆପଣମାନେ ଯେଉଁ ଭୁଲ କରୁଛନ୍ତି, ୟାକୁ ତାକୁ ଦେଖି ଦେଉଛନ୍ତି, ଜମା ବି ସେମିତି କରନ୍ତୁ ନାହିଁ। ମୋତେ ହାଲକା ସମୟ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରୟାସ କରୁଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି, ଆପଣମାନେ କେମିତି ଶିଖିବେ ଜିନିଷ ଗୁଡ଼ିକ। ଆପଣଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣଙ୍କର ପାଖାପାଖି ସେ ଭିଡ଼ିଓଟି ଆପଣ ଦେଖିବେ 30 ମିନିଟ୍ ପାଖାପାଖିର ଭିଡ଼ିଓଟା। 30 ମିନିଟ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଅପସନ୍ର ଡାଇନାମିକ୍ ବୁଝେଇଛି, କେମିତି ଆପଣଙ୍କର ଅପସନ୍ କାହିଁକି ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏଇଠି ଆପଣ ଦେଖନ୍ତୁ, ପାଖାପାଖି 28 ମିନିଟ୍ର ଭିଡ଼ିଓ। ତ ମୋତେ ସମୟ ଦିଅନ୍ତୁ, ସ୍ଲୋ ଆଣ୍ଡ ଷ୍ଟେଡ଼ି। ଆଉ ଯେଉଁ ପ୍ରାଇସ୍ରେ ମୁଁ ଆପଣଙ୍କ ପାଇଁ କୋର୍ସ ଆଣିବି, କେହି ବି ଆଣିନଥିବେ। ବଟ୍ ମୋତେ ଟିକେ ସମୟ ଦେଲେ ଏସବୁ ଜିନିଷ କରିପାରିବି। କାଲି ସେନ୍ସେକ୍ସର ଏକ୍ସପାୟରି ଅଛି। ସେନ୍ସେକ୍ସର ଏକ୍ସପାୟରିରେ ପ୍ରଥମେ ପ୍ରାଇସ୍ ଆକ୍ସନ୍ ଅବଜର୍ଭ କରିବା, ତାପରେ ସ୍ଲୋ ଆଣ୍ଡ ଷ୍ଟେଡ଼ି ଆମେ ଦେଖିବା କି ଜିରୋ ହିରୋ ଯେଉଁ ଆପଣମାନେ ସମସ୍ତେ ଏକ୍ସାଇଟେଡ଼ ହେଉଛନ୍ତି, ଜିରୋ ହିରୋ, ଜିରୋ ହିରୋ, ତ ସେସବୁ ଜିନିଷକୁ ବି ଆମେ କ'ଣ କରିବା, ଦେଖିବା କି ଆପଣମାନେ ଯେଉଁ ଲଜିକ୍ ଯଦି ବୁଝିଛନ୍ତି ଜିରୋ ହିରୋର, ଦେନ୍ ଆପଣ ଜିରୋ ହିରୋ କରିପାରିବେ। ମୁଁ ତ କହିବି ଆଭଏଡ଼ କରିବା ଉଚିତ। ଏକ୍ସପାୟରି ଟ୍ରେଡ୍ ହିଁ ଆପଣ ବନ୍ଦ କରିଦିଅନ୍ତୁ। ଯଦି ଆପଣ ଥରେ ନିଜକୁ ପଚାରିବେ କି ମ୍ୟାକ୍ସିମମ୍ ଲସ୍ ଯଦି ଆପଣଙ୍କର କେଉଁ ଡେରେ ହେଇଥିବ, ସେଇଟା ଆପଣ ଦେଖିବେ ଏକ୍ସପାୟରି ଦିନ ହିଁ ହେଇଥିବ। କାହିଁକି ନା ଏକ୍ସପାୟରିରେ ଆପଣମାନଙ୍କୁ ଟ୍ରାପ୍ କରାଯାଏ, ରିଟେଲ୍ ଟ୍ରେଡରକୁ ଲିଟରେଲି ଆପଣଙ୍କର ଟ୍ରାପ୍ କରାଯାଏ। ଯଦି ଆପଣମାନେ ସିନସିୟରଲି ସେଇଦିନ ଆଭଏଡ଼ କରିବେ, ନହେଲେ ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବେ, ଦେନ୍ ଯାଇକି ଆପଣ କ'ଣ କରିପାରିବେ, ଅପସନ୍କୁ ବି ବିଟ୍ କରିପାରିବେ, ମାର୍କେଟକୁ ବି ବିଟ୍ କରିପାରିବେ। ନହେଲେ ଆପଣଙ୍କୁ କମ୍ପ୍ଲିକେଟେଡ଼ ହେବ। ଆଉ ଗୋଟେ ଜିନିଷ ମୋତେ କୁହନ୍ତୁ, ମୁଁ କାଲି ଆପଣଙ୍କୁ କହିଥିଲି ନା ଏଇ ଲେବୁଲଟା ଇମ୍ପୋର୍ଟାଣ୍ଟ? 24,500 ତ ଆପଣଙ୍କର କାଲି ବ୍ରେକ୍ କରିଦେଇଥିଲା। ତାପରେ ମୁଁ କହିଥିଲି କି ଯଦି ଆପଣଙ୍କର ଏଇ ଯେଉଁ ଆକୁମୁଲେସନ୍ ଜୋନ୍ଟି ଅଛି, ଏଇ ଆକୁମୁଲେସନ୍ ଜୋନ୍ ପରେ ମାର୍କେଟ ତଳକୁ ଯିବ। ଯଦି ୟେସ୍, ଆପଣମାନେ କ'ଣ କରନ୍ତୁ, କମେଣ୍ଟ କରନ୍ତୁ, ହଁ ସାର୍, ଆପଣ ଏଇ ଜିନିଷଟି କହିଥିଲେ। ଆଉ ଯେଉଁମାନେ ଆପଣମାନେ ନୂଆ ଅଛନ୍ତି, ଆମର ଆପ୍ଲିକେସନ୍ ୱେଲ୍ଥ ପିକ୍କୁ ଆପଣମାନେ କ'ଣ କରିନେବେ ନା ଡାଉନଲୋଡ଼ କରିନେବେ। ଏଇଠି ଦେଖନ୍ତୁ, ଆମର ଆପ୍ଲିକେସନ୍ ଅଛି। ଆଉ ଏଇଟା ଆପଣ ଓଡ଼ିଶାରେ ପ୍ରଥମ ଆପ୍ଲିକେସନ୍ ଯାହାକି ଆପଣଙ୍କର ପ୍ଲେ ଷ୍ଟୋରରେ ଆସିଛି, ମାନେ ଟ୍ରେଡ଼ିଂ ରିଗାର୍ଡ଼ିଂ। ଆଉ ମୁଁ ଜଣେ ସାର୍ଟିଫାଇଡ଼ ଟ୍ରେଡର୍, ଯାହାର ସବୁକିଛି ମୁଁ ଆପଣଙ୍କୁ ସେୟାର କରିଛି। ତ ଯଦି ଆପଣ ଚାହୁଁଛନ୍ତି ଜଣେ ସାର୍ଟିଫାଇଡ଼ ଟ୍ରେଡର୍ ପାଖରୁ ଶିଖିବା ପାଇଁ, ଜାଣିବା ପାଇଁ, ଦେନ୍ ଏବେ ପାଇଁ ମୁଁ କହିବି କି ଆପଣ ଡାଉନଲୋଡ଼ କରିନେଇଥାନ୍ତୁ। ଆଉ ମୁଁ ଏତିକି ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛି, ମାର୍କେଟରେ ଯେଉଁମାନେ ବି ଯେତିକି ପ୍ରାଇସ୍ରେ ରଖୁଛନ୍ତି, ତାଠୁ ହେଲ୍ ଆମାଉଣ୍ଟ ଲୋରେ ଆମେ କ'ଣ କରିବା ନା ପ୍ରାଇସ୍ରେ ଆମେ ଆଣିବା ଆପଣଙ୍କ ପାଇଁ କୋର୍ସ। ଆଉ ଯେଉଁ କୋର୍ସ କି ଆପଣ ଶିଖିକି ମାର୍କେଟକୁ ବୁଝିପାରିବେ। ଆଉ ଯଦି ବି ଆପଣ କୋର୍ସ ନେଉନାହାନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓରୁ ବି ବହୁତ ଜିନିଷ ଜାଣିପାରିବେ। ଏଇଠି ଆପଣ ନୋଟିସ୍ କରନ୍ତୁ, ପ୍ରିଭିୟସଲି ଆପଣଙ୍କର ଏଇଟା ଗୋଟେ ସପୋର୍ଟ ଥିଲା। ନିଫ୍ଟି ଆମେ ଆନାଲିସିସ୍ କରିବା। ତ ଏଇ ଜାଗାରେ ଯେଉଁ ବାୟର ଥିଲେ, ଏଇ ଯେଉଁ ଆପଣଙ୍କର କାଲି ଯେଉଁ ବାୟର ଥିଲେ, ଆଜି ସେମାନେ ବାହାରିଲେ ନା ନାହିଁ? ଫାଷ୍ଟ କ୍ୟାଣ୍ଡେଲରୁ ମାର୍କେଟ ତାଙ୍କୁ ବାହାର କରିଦେଲା ନା ନାହିଁ? ଆପଣ ଏଠି ଯଦି ନୋଟିସ୍ କରିବେ, ମାର୍କେଟ ତାଙ୍କୁ ପ୍ରଥମ କ୍ୟାଣ୍ଡେଲରୁ ହିଁ ବାହାର କରିଦେଲା, ଏଇଠୁ ହିଁ ବାହାର କରିଦେଲା। ତ ଏଇ ଜାଗାରେ ଯାହାର SL ଥିଲା, ଯେଉଁମାନଙ୍କର SL ଥିଲା, ସେ ସବୁଗୁଡ଼ିକ ବାହାରିଗଲେ। ତ ଏବେ ଆପଣ ଦେଖିବେ, ତାପରେ ଆପଣଙ୍କର ନେକ୍ସଟ କ୍ୟାଣ୍ଡେଲ ନେଗେଟିଭ୍, ତାପରେ next candle negative, market continue ତଳକୁ ଆସିଲା। ଏଇ ଜାଗାରେ ଏଇ କ୍ୟାଣ୍ଡେଲଟିକୁ ଆପଣ ଆଭଏଡ଼ କରିବେ। ଏଇଟା କମ୍ପ୍ଲିଟଲି ଆପଣଙ୍କର CS ପାଇଁ ହେଉଛି, କ୍ଲୋଜିଂ ଅକ୍ସନ୍ ସେସନ୍ ଯାହା ଆପଣଙ୍କର ଚାଲିଛି ସେବିର, ସେଇଥିପାଇଁ ହେଉଛି। ତ ୟାକୁ ଯଦି ଆପଣ ଆଭଏଡ଼ କରିବେ, ଆମେ ଯଦି ଆନାଲିସିସ୍ କରିବା, ସେଇ 350 ପାଖାପାଖି ଆପଣଙ୍କର ପ୍ରାଇସ୍ ଅଛି। ମୁଁ ଏଇ ଜିନିଷଟି ଆପଣଙ୍କୁ ଏତେ ଆସ୍ୟୋର ସହିତ କେମିତି କହିପାରୁଛି ନା ଏଇଠି ଆପଣ ଯଦି ନୋଟିସ୍ କରିବେ, ଯଦି ଆପଣ ଗିଫ୍ଟ ନିଫ୍ଟି ବିଷୟରେ ଜାଣିନାହାନ୍ତି, ଗିଫ୍ଟ ନିଫ୍ଟି ହେଇଗଲା ଆପଣଙ୍କର ନିଫ୍ଟିର ଫ୍ୟୁଚର, ଯାହାକି ଆମର ଗିଫ୍ଟ ସିଟି ଅହମ୍ମଦାବାଦରେ ଆପଣଙ୍କର ଟ୍ରେଡ୍ ହୁଏ। ସେଇଠି ଆପଣଙ୍କର କ'ଣ ଅଛି ନା ସେଇଠି ଯଦି ଆପଣ ନୋଟିସ୍ କରିବେ, ସେଇଠି ଆପଣଙ୍କର ଫରେନ୍ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେଇଠି ଆପଣଙ୍କର ଇନଭେଷ୍ଟ କରନ୍ତି। ଏଇଠି ଯଦି ଆପଣ ନୋଟିସ୍ କରିବେ, ଦେଖନ୍ତୁ, ଏଇଠି ଯଦି ନୋଟିସ୍ କରିବେ, ପାଖାପାଖି ମାର୍କେଟ ଆପଣଙ୍କର 58 ନେଗେଟିଭ୍ରେ ଅଛି। ତ ପ୍ରୋବାବିଲିଟି ଅଛି ମାର୍କେଟ କାଲି ଗ୍ୟାପ୍ ଡାଉନ୍ ଦେବାର ପ୍ରୋବାବିଲିଟି ଅଛି, ବଟ୍ let C କ'ଣ ହେବ। ତ ଏଇ ଜାଗାରେ ଦେଖନ୍ତୁ, ଆପଣ ଯେତେବେଳେ ଓଭରନାଇଟ୍ ପୋଜିସନ୍ ନେଇକି ଯିବେ, ଆପଣ କୌଣସି SL ଦେଇପାରିବେ ନାହିଁ। ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଆପଣଙ୍କର ହେବ ନା ନାହିଁ? ତ ମୁଁ କହୁଛି କି ଆପଣ ଯଦି ଟ୍ରେଡ୍ ଜାଣିନାହାନ୍ତି, ଆପଣ ଟ୍ରେଡ୍ କରନ୍ତୁ ହିଁ ନାହିଁ। ଯଦି ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଶିଖିକି କରନ୍ତୁ। ଆପଣ ନିଜ ଉପରେ ଯେପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଯେତେବେଳେ ଇନିସିଆଲି ଆସିବେ, ମାର୍କେଟ ଆପଣଙ୍କୁ ରିୱାର୍ଡ଼ କରିବ, ବାଇ ଏନି ହାଉ ଆପଣଙ୍କୁ ରିୱାର୍ଡ଼ କରିବ। ବଟ୍ ତାପରେ ମାର୍କେଟ ତାର ଅସଲି ରୂପ ଦେଖେଇଦେବ, ଆପଣଙ୍କୁ ଏମିତି ଟ୍ରାପ୍ କରିବ, ଆପଣ ବୁଝିପାରିବେନି ଆଉ ଚକ୍ରବ୍ୟୁହରେ ଫସିଲା ଭଳି ଫସିଯିବେ। ବହୁତ ଜଣଙ୍କ ସହିତ ମୁଁ କଥା ହେଇଛି। ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିଥାନ୍ତୁ, ମୁଁ ଆପଣଙ୍କୁ ଆଗକୁ ସେୟାର ମଧ୍ୟ କରିବି କ'ଣ କ'ଣ ଲୋକ ସବୁ କରିଛନ୍ତି, ଆପଣମାନେ ଜାଣିପାରିବେ। ତ ଯେଉଁମାନେ ବି ନୂଆ ଅଛନ୍ତି, ମୁଁ କହିବି କି ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ, ଡାଇରେକ୍ଟଲି ମାର୍କେଟ ଉପରେ ଇନଭେଷ୍ଟମେଣ୍ଟ ଜମା ବି କରନ୍ତୁ ନାହିଁ। ତ ଇଏ ରହିଲା ଆପଣଙ୍କର ଆଜିର ପରଫର୍ମାନ୍ସ। ମାର୍କେଟ ଯଦି ଆପଣ ନୋଟିସ୍ କରିବେ, 12 ଅଗଷ୍ଟ 1002 କୋଟି ଟଙ୍କାର ସେଲିଂ ଆପଣଙ୍କର FII କରିଛନ୍ତି। DII ଆଜି ପ୍ରଚୁର ମାତ୍ରାରେ ବାଇ କରିଛନ୍ତି। 5842 କୋଟି ପାଖାପାଖିର ବାଇଂ ଆପଣଙ୍କର ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର କରିଛନ୍ତି। ତାପରେ ଆମେ ଯିବା ଏଇଠି ପ୍ରାଇସ୍ ଆକ୍ସନ୍ ୱାଇଜ୍ ଯଦି ଆମେ ମ୍ୟାପିଂ କରିବା, ପ୍ରଥମେ ଆପଣ ୱାନ୍ ଡେ ଟାଇମ୍ ଫ୍ରେମ୍ କରିଦିଅନ୍ତୁ। ୱାନ୍ ଡେ ଟାଇମ୍ ଫ୍ରେମ୍ କରିଦେଲେ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆମେ ଯେମିତି ଦେଖିଥିଲେ କି ଆପଣଙ୍କର ପ୍ରିଭିୟସଲି ମାର୍କେଟ ଗୋଟେ ସପୋର୍ଟ ଥିଲା, ଏବେ ବି ଆମେ ସେଇ ଜିନିଷ କରିବା। ଦେଖିବା କି କେଉଁ ଜାଗାରେ ଆପଣଙ୍କର ସପୋର୍ଟ ଅଛି। ଯଦି ସପୋର୍ଟ ଅଛି, ଦେନ୍ ମାର୍କେଟ କାଲି ସେଇ ସପୋର୍ଟକୁ ରେସ୍ପେକ୍ଟ କରିବ ନା ମାର୍କେଟ ତାକୁ ବ୍ରିଚ୍ କରିକି ଡାଉନ୍ ସାଇଡ୍ ଯିବ? ଏଇଠି ୱାନ୍ ଡେ ଟାଇମ୍ ଫ୍ରେମ୍ କରିଦେଲି। ମାର୍କେଟ ଆଜିର ରିଜେକ୍ସନ୍ ଆପଣ ଦେଖିପାରିବେ। ତ ଏଇ ଜାଗାରେ ଆଜିର ଲୋକୁ ଆମେ କନସିଡର କରିବା କ'ଣ ଜାଣିଛନ୍ତି? ଆଜ୍ ଏ ସପୋର୍ଟ ବୋଲି। ମାର୍କେଟ 260 ପର୍ଯ୍ୟନ୍ତ ଆଜି ଲୋ ଆସିଥିଲା, ତ ୟାକୁ ୟେଲୋ କଲର୍ କରିଦେଲି। ଯଦି ମାର୍କେଟକୁ ଆପଣଙ୍କର କ'ଣ କରିବାର ଅଛି ନା ଡାଉନ୍ ସାଇଡ୍ ଯିବାର ଅଛି, ତ ଆଜି ଯେଉଁ ଆପଣଙ୍କର ଲୋ ବନେଇଛି, ଏଇ ଲୋକୁ କାଲି ଯଦି ବ୍ରିଚ୍ କରେ, ଦେନ୍ ଡାଉନ୍ ସାଇଡ୍ ଟ୍ରେଡ୍ ନେବେ। ନହେଲେ 500 ଏବଭ୍ ଗଲେ ବି ଆପଣ ଟ୍ରେଡ୍ ନେବେ ନାହିଁ। SL ଆପଣଙ୍କର ବଡ଼ ବାଜିଯିବ। 500ରେ ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଥିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରୁଛି। ଆଜି ମୁଁ ଯେହେତୁ ଟିକେ ବିଜି ରହିଯାଇଥିଲି, ଆପଣଙ୍କ ପାଇଁ ଭିଡ଼ିଓ ଲେଟ୍ରେ ଆସୁଛି। I'm really sorry for that. ତ ଏଇ ଜାଗାରେ ଯଦି ମୁଁ ରିଫ୍ରେଶ୍ କରିବି, ଆପଣ ଦେଖନ୍ତୁ, ଏଇଠି ନୋଟିସ୍ କରିପାରିବେ, ହାଇଏଷ୍ଟ ଓପନ୍ ଆପଣଙ୍କର 24,500ରେ ଥିବ। 24,500ରେ ଆପଣଙ୍କର 1,37,000। ତ ଦେଖନ୍ତୁ, କେତେ ଏକ୍ସପିରିଏନ୍ସ ପରେ ଆପଣ ଦେଖିପାରିବେ, କେବଳ ପ୍ରାଇସ୍କୁ ଦେଖିକି ବି ଜାଣିପାରିବେ କି ମାର୍କେଟରେ କେଉଁ ଜାଗାରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଅଛି। ଓପନ୍ ଇଣ୍ଟରେଷ୍ଟର କନସେପ୍ଟ କ'ଣ ନା ସେଲର କେଉଁ ଜାଗାରେ ଅଧିକା ଅଛନ୍ତି। ସ୍ଲୋ ଆଣ୍ଡ ଷ୍ଟେଡି ଆପଣ ବୁଝିବେ, ମୁଁ ଆପଣଙ୍କୁ ବୁଝେଇବି ଆଣ୍ଡ ଏ ସବୁ ଜିନିଷ ଆପଣ ଜାଣିପାରିବେ। ଆଉ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟରେ କଲ୍ ସାଇଡ଼୍ରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଥିବେ। ଏଇଠି ଦେଖନ୍ତୁ, କଲ୍ ସାଇଡ଼୍ରେ କେତେ ଓପନ୍ ଇଣ୍ଟରେଷ୍ଟ ଅଛି? 19,18,926, 14,47,154 ପାଖାପାଖିରେ ଆପଣଙ୍କର ଡାଟା ଅଛି, ଯାହାକି ମାର୍କେଟରେ ବିୟରିସନେସ୍ ଶୋ କରୁଛି। 5 ଲକ୍ଷ ଡାଟାର ଡିଫରେନ୍ସ ରହିଛି। ତ ଇମିଡ଼ିଏଟ୍ ସପୋର୍ଟ ଆମ ପାଇଁ କେଉଁଟା ହେଇଯିବ ଆଜ୍ଞା? 24,400 ଆମ ପାଇଁ ସପୋର୍ଟ ହେଇଯିବ, 24,300 ଆମ ପାଇଁ ସପୋର୍ଟ ହେଇଯିବ। ଇଭିନ୍ ଯଦି ଆପଣ ଟେଲିଗ୍ରାମରେ ନାହାନ୍ତି, ମୁଁ ଆଜି ଆପଣଙ୍କୁ କହିଥିଲି କି ଷ୍ଟ୍ରଙ୍ଗ ସପୋର୍ଟ ଆପଣଙ୍କର 24,300। 24,300ଟା ଆଜି ଷ୍ଟ୍ରଙ୍ଗ ସପୋର୍ଟ ହେଇଛି ନା ନାହିଁ, ଆପଣ ନିଜେ ନୋଟିସ୍ କରନ୍ତୁ। ଏଇଠି ଯଦି ନୋଟିସ୍ କରିବେ, 24,300। ହଁ, ଫାୟାର୍ସରେ ଯଦି ଆପଣ ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ଆମର ଯେଉଁ ରହିଛି ସୁଇଙ୍ଗ ଟ୍ରେଡିଂର ଗ୍ରୁପ୍, ସେ ସୁଇଙ୍ଗ ଟ୍ରେଡିଂର ଗ୍ରୁପ୍ରେ ଆପଣଙ୍କୁ କ'ଣ କରିଦେବି, ଆଡ଼୍ କରିଦେବି। ସୁଇଙ୍ଗ ଟ୍ରେଡିଂ ଗ୍ରୁପ୍ରେ ଆଡ଼୍ ହେବା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆମର ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କ୍ରେ ଆପଣଙ୍କୁ ଆକାଉଣ୍ଟ ଓପନ୍ କରିକି ସେଠି ଆପଣଙ୍କୁ ଟ୍ରେଡ୍ ନେବା ପାଇଁ ପଡ଼ିବ। ଗୋଟେ ଟ୍ରେଡ୍ ନେଲେ ଆପଣ ଆକ୍ଟିଭ୍ ହେଇଯିବେ। ତ ତାପରେ ମୁଁ ଆପଣଙ୍କୁ ଆଲାଉ କରିବି। ଏଇଟା ଆପଣଙ୍କର କ'ଣ ନା ଟର୍ମ ଆଣ୍ଡ କଣ୍ଡିସନ୍। ଆଜି ମୁଁ ଟ୍ରେଡ୍ ନେଇନଥିଲି, ବଟ୍ ଗୋଟେ ଟ୍ରେଡ୍ ଆପଣଙ୍କର ଥିଲା, ଏଇଠି ଦେଖିପାରିବେ, ଏମିତି କିଛି ଟ୍ରେଡ୍ ଥିଲା। ତ ଏଇ ଜାଗାରେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ କହିଥିଲି କେଉଁ କେଉଁ ଲେବୁଲ୍ ଗୁଡ଼ିକ ଆପଣଙ୍କର ଷ୍ଟ୍ରଙ୍ଗ ସପୋର୍ଟ। 24,300 ଷ୍ଟ୍ରଙ୍ଗ ସପୋର୍ଟ ଲେବୁଲ୍, 77,500, 57,500 ଆପଣଙ୍କର ନିଫ୍ଟି ପାଇଁ। ତ ଆପଣ ଟେଲିଗ୍ରାମରେ ବି ଜଏନ୍ କରନ୍ତୁ, ବହୁତ ସାରା ଜିନିଷ ଟେଲିଗ୍ରାମରୁ ବି ଆପଣ ଜାଣିପାରିବେ, ନୋ ଡାଉଟ୍। ଆଣ୍ଡ ଏଇ ଜାଗାରେ ଇଏ ଗଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ମାର୍କେଟ ଯଦି ଡେ ଲୋକୁ ବ୍ରେକ୍ କରେ, ମୁଁ ଆପଣଙ୍କର କହି ରଖିଲି, ଡେ ଲୋ ଯଦି ବ୍ରେକ୍ କରେ, ମାର୍କେଟକୁ ଆମେ ଡାଉନ୍ ସାଇଡ଼୍ ଦେଖିପାରିବା। ତା ପୂର୍ବରୁ ଟିକେ ଆପଣ ସଜାଗ ରହିବେ, ଟିକେ ଆଭଏଡ଼ କରିବେ, ନହେଲେ ପ୍ରୋବ୍ଲେମ୍ ଏଇଥିପାଇଁ ହେବ ନା SL ବଡ଼ ବାଜିବ ଆଜ୍ଞା। SL ବଡ଼ ବାଜିଲା ମାନେ କିଛି ଲାଭ ନାହିଁ ଟ୍ରେଡ୍ କରିକି। ଏଇ ଜାଗାରେ ଏଇ ଯେଉଁ ଆକୁମୁଲେସନ୍ ଜୋନ୍ଟି ଦେଖୁଛନ୍ତି, ଇଏ ଯଦି କାଲି ଆପଣଙ୍କର କ'ଣ ହେଇଯାଏ ନା ଡାଉନ୍ ସାଇଡ଼୍ ବ୍ରେକ୍ କରେ, ଦେନ୍ ଓନ୍ଲି ଆପଣ ଟ୍ରେଡ୍ ଡାଉନ୍ ସାଇଡ଼୍ ଦେଖିବେ, ନହେଲେ ତା ପୂର୍ବରୁ କୌଣସି ଟ୍ରେଡ୍ ଡାଉନ୍ ସାଇଡ଼୍ ପାଇଁ ଦେଖିବେ ନାହିଁ। ଏଠି ଗୋଟେ ଆକୁମୁଲେସନ୍ ଜୋନ୍ ପ୍ରିଭିୟସଲି ଥିଲା, ମାର୍କେଟ ଏଉଠୁ ହିଁ ଉପରକୁ ଗଲା ନା ନାହିଁ? ତ support resistance, support became resistance, ଏସବୁ ଜିନିଷ କେତେ ଜରୁରୀ ଆପଣ ତାହେଲେ ଭାବନ୍ତୁ। ଏସବୁ ଜିନିଷ ବିନା ଆପଣ ଯଦି ଟ୍ରେଡ଼ିଂକୁ ଆସିବେ, ଟ୍ରେଡ୍ କେତେ କ୍ରିଟିକାଲ୍ ହେବ ଆପଣ ଭାବନ୍ତୁ। ମୋ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି। କାଲି ସାର୍ ଜଣେ ଆପଣଙ୍କର ମୋତେ କହିଲେ କି ସାର୍, ମୁଁ ଆପଣଙ୍କ କୋର୍ସ ନେବି। ମୁଁ ତାଙ୍କୁ କହୁଥିଲି, ସାର୍, ଆଉ କିଛି ଦିନ ଯାଉ, ଆପଣ ନେବେ। ବଟ୍ ସେ କହିଲେ କି ନାଇଁ ସାର୍, ମୋ ସୁଇଙ୍ଗ ଟ୍ରେଡ୍ ପାଇଁ ମୁଁ ଇଣ୍ଟରେଷ୍ଟେଡ଼ ଅଛି। ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ସୁଇଙ୍ଗ ଟ୍ରେଡ୍ ବେଷ୍ଟ ରହିବ। ତ ଏଇ ଜାଗାରେ ତାଙ୍କୁ ମୁଁ କହିଲି କି ସାର୍, ଆପଣ ଫାଷ୍ଟ ଆପଣ ଓଡ଼ିଆରେ ସରଳ ଭାଷାରେ ଆପଣ ଜାଣନ୍ତୁ, ଏଇଠି ସୁଇଙ୍ଗ ଟ୍ରେଡିଂ ରିଲେଟେଡ଼ ସବୁ।
ଜିନିଷ ଅଛି, ପାଖାପାଖି 60ଟା କଣ୍ଟେଣ୍ଟ ଅଛି। ତ ଆପଣ IPO କେମିତି ଆପ୍ଲାଏ କରିବେ, ଆପଣ ସବୁ ଜିନିଷ କାଇଣ୍ଡ ଅଫ୍ ପ୍ରାୟତଃ ସବୁ ଜିନିଷ ଅଛି। ଯଦି ଆପଣମାନେ ଚାହିଁବେ, ଜଏନ୍ କରିପାରିବେ। ବଟ୍ ମୁଁ କହିବି, ଆପଣ ପ୍ରଥମେ ଜାଣନ୍ତୁ ଜିନିଷକୁ ସ୍ଲୋ ଆଣ୍ଡ ଷ୍ଟେଡ଼ି, ମୋତେ ବି ଜାଣନ୍ତୁ, ତାପରେ ଆପଣ ମୋ କୋର୍ସକୁ ଆଭେଲ୍ କରିବେ ନା ନାହିଁ ଆପଣ ଡିସିସନ୍ ନେବେ। ବଟ୍ ଏବେ ଆପଣ ଫୋକସ୍ କରନ୍ତୁ ଆମେ କ'ଣ କରିବା, କ'ଣ ନାହିଁ। ଠିକ୍ ଅଛି, ନିଫ୍ଟି ଗଲା। ନିଫ୍ଟିର ଆନାଲିସିସ୍ ଆପଣ କହିବେ, ସାର୍, ଅପସାଇଡ଼୍ ତ ଆପଣ କହିଲେନି। ଅପସାଇଡ଼୍ ମୁଁ ଆଜି ବି କହିବି, ଏଇ ଯେଉଁ ଆପଣଙ୍କର ଜୋନ୍ ଅଛି, ଏ ଜୋନ୍ ବ୍ରେକ୍ ନ କଲା ପର୍ଯ୍ୟନ୍ତ ମୁଁ ଅପସାଇଡ଼୍ କୌଣସି ଟ୍ରେଡ୍ ଇନିସିଏଟ୍ କରିବି ନାହିଁ। ଆଉ ଯଦି ଆପଣମାନେ ଟ୍ରେଡ୍ ଇନିସିଏଟ୍ କରୁଛନ୍ତି, ଆପଣ ନିହାତି ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କ'ଣ କରିପାରିବେ ନା କଥା ହେଇକି ଟ୍ରେଡ୍ ଇନିସିଏଟ୍ କରିପାରିବେ। ମୋ ଲେବୁଲ୍ ଆପଣଙ୍କର ଏଇ ଲେବୁଲ୍ ରହିଲା। ଡାଉନ୍ ସାଇଡ଼୍ ପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଡାଉନ୍ ସାଇଡ଼୍ ପାଇଁ I will interested on this level only। ତ ଏଇ ଲେବୁଲ୍ ଗୁଡ଼ିକ ବ୍ରିଚ୍ ହେଲେ ମୁଁ ଆପଣଙ୍କର ଟ୍ରେଡ୍ ଇନିସିଏଟ୍ କରିବି, ନହେଲେ ସିମ୍ପଲ୍ ଆଭଏଡ଼ କରିବି। ଆଉ ଆଜି ଯଦି ଆପଣ ମୋତେ ନ୍ୟୁଜ୍ କହିବେ, ନ୍ୟୁଜ୍ ସେମିତି କିଛି ନାହିଁ। ବଟ୍ ହଁ, ଏବେ ସେନ୍ସେକ୍ସକୁ ଯେଉଁ ଆମେ ଆନାଲିସିସ୍ କରିବା, ସେନ୍ସେକ୍ସରେ ଆମେ ଦେଖିବା କି ପ୍ରାଇସ୍ କେଉଁ ଜାଗାରେ ଅଛି। ଆଜି ମୁଁ ବ୍ୟାଙ୍କ ନିଫ୍ଟିକୁ ଆଭଏଡ଼ କରିବି। ଯେଉଁମାନେ ବ୍ୟାଙ୍କ ନିଫ୍ଟି ଟ୍ରେଡ୍ କରନ୍ତି, I'm really sorry for today only। ତ ଏଇ ଜାଗାରେ ମନେ ରଖିଥାନ୍ତୁ, ମୁଁ ଏଇ ଆକୁମୁଲେସନ୍ ଜୋନ୍ଟି କାଲି ମାର୍କ କରିଥିଲା ନାହିଁ, ଏଇ ଟ୍ରେଣ୍ଡ ଲାଇନ୍ଟି ଆମେ ମାର୍କ କରିଥିଲେ ନା ନାହିଁ? ଯଦି ମାର୍କ କରିଥିଲେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସିଙ୍ଗିଲ୍ ଆପଣ କହୁଛନ୍ତି କି ମୁଁ ଟ୍ରେଡର୍ ହେବି, ମୁଁ ଗୋଟିଏ ଏଇଠି ଆପଣଙ୍କୁ ମୋ କଥା ଟିକିଏ ହଟ୍ କରିପାରେ। ଆପଣ କହୁଛନ୍ତି କି ମୁଁ ଟ୍ରେଡର୍ ହେବି, ବଟ୍ ଆପଣଙ୍କ ଡାଉଟ୍ ଆପଣ କେବେ କମେଣ୍ଟ ସେକ୍ସନରେ ପଚାରିଛନ୍ତି? ଆପଣ କେବେ ମୋତେ, ମୁଁ ନମ୍ବର ଦେଉଛି, ଆପଣ ମୋତେ କହିଛନ୍ତି କି ସାର୍, ମୋର ଏଇ ଜାଗାରେ ଡାଉଟ୍ ହେଉଛି? ଆପଣ କେବଳ ଅନେଇଛନ୍ତି କ'ଣ ନା ସାର୍ କେତେବେଳେ କ୍ଲାସ୍ କରିବେ? ମୁଁ କରିବି କ୍ଲାସ୍, ବଟ୍ ମୋତେ ଟିକେ ଆପଣମାନେ ବୁଝନ୍ତୁ, ମୋତେ ଆଟଲିଷ୍ଟ ଜାଣନ୍ତୁ, ତାପରେ ଆପଣ କରିବେ କି ନାହିଁ ଡିସାଇଡ଼୍ କରିବେ। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଜାଗାରେ ଆମେ ଏବେ ଯେଉଁ ମାର୍କେଟ ଆନାଲିସିସ୍ କରିବା, ମୁଁ ଆପଣଙ୍କୁ କହିଥିଲି ନା, 77,700 ବ୍ରେକ୍ କଲେ 77,500 ପର୍ଯ୍ୟନ୍ତ ଆସିବ। ଆଉ ଆଜି ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ଜିନିଷ ନୋଟିସ୍ କରିବେ। ମୁଁ ଆପଣଙ୍କୁ କହୁନି କି ଏଇଟା ମୁଁ ହିଁ କେବଳ କରିପାରୁଛି, ଲୋକ ବି ଅଛନ୍ତି, ଲୋକ ବି ଆପଣଙ୍କର ଆନାଲିସିସ୍ କରୁଛନ୍ତି। How precise our analysis was, ଏଇଠି ନୋଟିସ୍ କରନ୍ତୁ କି ମାର୍କେଟ ଆପଣଙ୍କର କେଉଁ ଲେବୁଲରୁ ଯାଇଛି। ଦେଖନ୍ତୁ, ମାର୍କେଟରେ ମୁଁ କହିଥିଲି ଆପଣଙ୍କୁ, ଯଦି ମାର୍କେଟ ତଳକୁ ଆସେ, 77,500 ଯଦି ବ୍ରେକ୍ ନ କରୁଛି, ଆମେ ଡାଉନ୍ ସାଇଡ଼୍ ଟ୍ରେଡ୍ ଦେଖିପାରିବା ନାହିଁ। ତ ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇ କ୍ୟାଣ୍ଡେଲର ଲୋକୁ ଯଦି ଆପଣ ନୋଟିସ୍ କରିବେ ଆଜ୍ଞା, ଏଇ କ୍ୟାଣ୍ଡେଲର ଲୋଟା ଆପଣଙ୍କର ହେଇଯାଉଛି କେତେ? ଏଇଠି ଆପଣ ନୋଟିସ୍ କରନ୍ତୁ, ପାଖାପାଖି ଆପଣଙ୍କର 77,499.96, 97 ପର୍ଯ୍ୟନ୍ତ ଆସିଛି। ତ ଏତେ ଆକ୍ୟୁରେସି କେମିତି ଆସିବ? ଏତେ ଆକ୍ୟୁରେସି ଆପଣଙ୍କର ଡାଟା ରିଡ଼ିଂରୁ ଆସିବ ଆଜ୍ଞା। ଡାଟା ରିଡ଼ିଂ ମୁଁ ରାତି ରାତି କରିଛି, ରାତି 1, 2ଟା, 3ଟା ପର୍ଯ୍ୟନ୍ତ ମୁଁ ରିଡ୍ କରିଛି। ଆପଣମାନେ ଯେଉଁମାନେ ବି ଷ୍ଟକ୍ ମାର୍କେଟରେ ଲସେସ୍ କରିଛନ୍ତି, ଆପଣ ଥରେ ନିଜକୁ ପଚାରନ୍ତୁ, କେବେ ଆପଣ ଆନାଲିସିସ୍ କରିଛନ୍ତି? ବିଫୋର୍ ନାଇଟ୍ କେବେ ଆନାଲିସିସ୍ ମାର୍କେଟକୁ କରିଛନ୍ତି? କେହି ବି କରିନଥିବେ। ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଆପଣ କେହି ବି କରିନଥିବେ। ମାର୍କେଟ 9ଟା 15ରୁ ଓପନ୍ ହେବ, ତା ପୂର୍ବରୁ ଆପଣ ପଳେଇବେ, ଲାଇଭ୍ ଦେଖିବେ କିଏ କ'ଣ କହିଲା, କେଉଁଠି ପଶିବି, କେଉଁଠି ବାହାରିବି। ସେମିତି କରନ୍ତୁ ନାହିଁ। ଆଜି ବି କହୁଛି, ଯଦି ଆପଣ ଟ୍ରେଡ଼ିଂକୁ ସିରିୟସଲି ନେବା ପାଇଁ ଚାହୁଁଛନ୍ତି। 17,40,000, 13,82,000। ତ ଡାଟା ଆମକୁ କ'ଣ କହୁଛି? ବିୟରିସ୍। ତ ଯଦି ମାର୍କେଟ ବିୟରିସ୍ ଅଛି, ତ ସପୋର୍ଟ କେଉଁ ଜାଗାରେ ଅଛି? ସପୋର୍ଟ ଅଛି 77,500 ଲେବୁଲରେ, ତାପରେ 77,600 ଲେବୁଲରେ, ଆଉ ରେଜିଷ୍ଟାନ୍ସ ଆପଣଙ୍କର 77, 78,000। ତାପରେ ଯଦି ଆପଣ ନୋଟିସ୍ କରିବେ ଉପରେ, ତାପରେ 60,000, 78,200। ତ ଏଇସବୁ ଲେବୁଲ ଗୁଡ଼ିକରେ ଆପଣଙ୍କର କ'ଣ ଅଛନ୍ତି ନା ରେଜିଷ୍ଟାନ୍ସ ଆଉ ସପୋର୍ଟ ରହିଲା। 77,500 ହେଇଗଲା ହ୍ୟୁଜ୍ ସପୋର୍ଟ, 78 ହେଇଗଲା ରେଜିଷ୍ଟାନ୍ସ। ମାର୍କେଟକୁ ଲାଗୁଛି ଏଇ ଭିତରେ ମାର୍କେଟ ଆପଣଙ୍କର ରହିବ। କିଏ? ସେନ୍ସେକ୍ସ। କେତେ ସିମ୍ପଲ୍ ଏଇ ଜିନିଷଟା। ବଟ୍ ଏଇ ଜିନିଷଟାକୁ ସିମ୍ପଲ୍ ଆପଣଙ୍କୁ କରାଇବା ପାଇଁ ପଡ଼ିବ। ସିମ୍ପଲ୍ ଜିନିଷ ନୁହେଁ, କେବେ ବି ସିମ୍ପଲ୍ କୌଣସି ଜିନିଷ ନଥାଏ। ଆମକୁ ସେଇ ଜିନିଷଟି ବାରମ୍ବାର କରି କରି ସିମ୍ପଲ୍ କରିବାକୁ ପଡ଼େ। ଏଇ ଜାଗାରେ ଆମ ପାଇଁ 78,000 ଲେବୁଲ୍ ଆମେ ମାର୍କ କରିଦେବା। ଏଇଠି ଆପଣ ସିମ୍ପଲ୍ ଯିବେ, 78,000 ଏଇଠି ମୁଁ ମାର୍କ କରିଦେଲି ରେଡ୍ କଲର୍ ଗାର। ତ ଏଇ ଜାଗାଟା ଆପଣଙ୍କ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ ନା କାଲି ଯଦି ମାର୍କେଟ ଏଇ ଲେବୁଲଟାକୁ ବ୍ରେକ୍ କରେ, ଦେନ୍ ଆମେ ଯେଉଁ ସେଲର ମାନେ ଅଛନ୍ତି, ସେଲର ମାନଙ୍କୁ ଟାର୍ଗେଟ୍ କରିପାରିବା। ଆଉ ଡାଉନ୍ ସାଇଡ଼୍ରେ ଏଇ ଲେବୁଲ୍ ମନେ ରଖିଥାନ୍ତୁ, 500 ଲେବୁଲ୍ ଯଦି ବ୍ରେକ୍ କରେ, ଆମେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେଇପାରିବା। ମଝିରେ କୌଣସି ବି ଟ୍ରେଡ୍ ନେଇପାରିବେନି। ଏଠି ସାଇଡ଼୍ ୱାଇଜ୍ କରିକି ଆପଣଙ୍କର SL ଗୁଡ଼ିକ ଖାଇବେ। ଆଉ ମୋ ଆନାଲିସିସ୍ ଆପଣଙ୍କୁ କେମିତି ଲାଗୁଛି, ନିହାତି ମୋତେ ଯଦି ଆପଣ ଗୋଟିଏ ମେସେଜ୍ କରିବେ ନା, ମୋତେ ବହୁତ ମୋଟିଭେସନ୍ ଲାଗିବ। 9ଟା 15 ହେଲାଣି। ମୁଁ ଯଦି ଚାହିଁବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି ନାହିଁ, ମୁଁ କେବଳ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପିଲାଙ୍କ ପାଇଁ ବି ଭିଡ଼ିଓ ବନେଇ ଦେଇପାରିବି। ବଟ୍ କନସେପ୍ଟ ହେଲା କି ମୁଁ ଆପଣମାନଙ୍କର ବି ଭଲ ଚାହୁଁଛି। ଆପଣମାନେ ଦେଖନ୍ତୁ, କ୍ଲାସ୍ ପ୍ଲସ୍ରେ ଯେଉଁ, ସରି, ଆମର ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ରେ ଏଇ ଯେଉଁ 99 ଟଙ୍କା, ପାଖାପାଖି 99 ଟଙ୍କାର ଯେଉଁ କୋର୍ସରେ ପାଖାପାଖି ଆପଣଙ୍କର 43 ଜଣ ଜଏନ୍ କରୁଛନ୍ତି। ତ ଏଇ ଜାଗାରେ ଯଦି ଆପଣ ସିନସିୟର ଅଛନ୍ତି, ଆପଣ ଏଠି ବି ଜଏନ୍ କରିପାରିବେ। ବଟ୍ ମୁଁ ଏଠି ଫୋର୍ସ ଆପଣଙ୍କୁ କରିବି ନାହିଁ। କାହିଁକି ମୁଁ ଏଇ ଜିନିଷଟି କହିଲି, ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିଥିବ, ସାର୍, ଆପଣ କାହିଁକି ପଇସା ନେବେ ନା? ଦେଖନ୍ତୁ, ୟୁଟ୍ୟୁବରେ ସବୁ ଜିନିଷ କହି ହୁଏ ନାହିଁ। ୟୁଟ୍ୟୁବରେ ବହୁତ କିଛି ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ପାଇଁ ଆମ ମୁହଁ ବନ୍ଦ।
ବୁଝିପାରୁଛନ୍ତି କନସେପ୍ଟଟା? ଯେଉଁ ଜିନିଷଟା ଆମେ ଚାହୁଁଛୁ କହିବା ପାଇଁ, ସେ ଜିନିଷ ବି କହିପାରିବୁ ନାହୁଁ। ତ କନସେପ୍ଟ ଏଇ ଜାଗାରେ, ଏଠି ମୁଁ ଯେଉଁ ଜିନିଷଟା ସେୟାର କରିପାରିବି, ସେଠି କରିପାରିବିନି। ତ ଆଶା କରୁଛି ଆପଣ ଏ ଜିନିଷ ଗୁଡ଼ିକ ବୁଝିପାରିବେ। ଆଉ କାଲିର ଏକ୍ସପାୟରି କଣ୍ଟ୍ରାକ୍ଟ ଟ୍ରେଡ୍ କରିବେ ନାହିଁ, it's a request. ଆଉ ଯଦି ଆପଣ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟ ଟ୍ରେଡ୍ କରନ୍ତୁ, କାଲିର ଏକ୍ସପାୟରିରେ ଜମା ବି ଟ୍ରେଡ୍ କରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଆପ୍ଲିକେସନକୁ ଡାଉନଲୋଡ୍ କରିକି ନିହାତି ଫିଡ଼ବ୍ୟାକ୍ ଦେବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।